ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ପରମାନନ୍ଦପୁର ସ୍ଥିତ ବୈଦିକ ଯଜ୍ଞ ପୀଠରେ ଆଜି ମକର ସଂକ୍ରାନ୍ତି ଅବସରରେ ବିଶ୍ଵଶାନ୍ତି ବୈଦିକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଯଜ୍ଞରେ ଯଜ୍ଞ ବ୍ରହ୍ମା ଭାବରେ ସୁରେଶ୍ଵର ମୁନି ଏବଂ ସଚେତନ ମୁନି ଯୋଗ ଦେଇଥିବା ବେଳେ ଆର୍ଯ୍ୟ ମହାବିଦ୍ୟାଳୟ କ୍ରିଟଲ ଉତ୍ତରପ୍ରଦେଶର ଆଚାର୍ଯ୍ୟ ତ୍ରିନାଥ ଆର୍ଯ୍ୟ ଏବଂ ନବପ୍ରଭାତ ଆଶ୍ରମର ବ୍ରହ୍ମଚାରୀମାନେ ଯୋଗ ଦେଇଥିଲେ। ପରମାନନ୍ଦପୁର ଗ୍ରାମର ବୈଦିକ ଯଜ୍ଞ କମିଟି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଦେବେନ୍ଦ୍ର ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଗୀତା ସାହୁ ଯଜମାନ ଭାବରେ ଘୃତ ଆହୁତି ପ୍ରଦାନ କରି ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ଅବସରରେ ଉପସ୍ଥିତ ମୁନିମାନେ ପ୍ରବଚନ କରିଥିଲେ। ସମସ୍ତ ଶ୍ରଦ୍ଧାଳୁ ପ୍ରସାଦ ସେବନ କରି ସମାଜକୁ ସୁଧାରିବା ପାଇଁ ଅଞ୍ଚଳର ଏଭଳି ଅନୁଷ୍ଠାନ ଆଗାମୀ ଦିନରେ ବ୍ୟାପକ ଭାବରେ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ପରିଶେଷରେ ଆଚାର୍ଯ୍ୟ ଭରତ ଶାସ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ।